ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Bharati Odia blog. ଏବେ ତ ହେଇଛି 3ଟା ଅଧେ, କାହିଁକିନା ମୁଁ ତ 2ଟା ଅଧେରୁ ଉଠି ପଡ଼ିଲିଣି। 2ଟା ଉଠି ପଡ଼ିଲିଣି। ମୁଁ ଦାଣ୍ଡ ଝାଟିବାକୁ ଆସିନଥିଲି, କାହିଁକିନା ମୋତେ ନିଛାଟିଆ ଲାଗୁଥିଲା, ଡର ଲାଗୁଥିଲା। ସେଥିପାଇଁ ମୋ ଘର କାମ ଛାଡ଼ି ଗାଧୁଆ ପାଧୁଆ ସରିଲା ପରେ ପଦାକୁ ଆସିଲି ପିଲାମାନେ ଉଠିଲା ପରେ, କାହିଁକିନା ଏକୁଟିଆ ଆସିବାକୁ ହେଉନି। ଆଙ୍କେ ତ ହେଲେ ଉଠିନଥିଲେ, ଏବେ ତାଙ୍କେ ଗାଧୋଇବାକୁ ଯାଇଛନ୍ତି। ପୁଅ ମୋବାଇଲ ଧରିଛି। ଏଠି ତ ମର୍ଣ୍ଣିଂ ୱାକ୍ ଯାଉଛନ୍ତି। 3ଟା ଅଧେ, 3:30 ହେଲେ ମର୍ଣ୍ଣିଂ ୱାକ୍ ସବୁ ଯିବେ। ଏବେ ଗହଳି ଟିକେ ରହିବ। ଏ ଦୋକାନ ଫୋକାନ ହେଲେ ଖୋଲା ହେଲାଣି, ହୋଟେଲ।
ତା ଭିତରେ ଯୋଉ ଆସିଲେ ପୁରୀରୁ କେତେଟା ରାତିରେ ଆସିଲେ?
3ଟା ରାତି।
3ଟା।
2ଟା ହେଲାଣି।
2ଟା କି ପୁରା ସୁନସାନ। ପୁରା ସୁନସାନ।
ଏବେ ଆମେ ତ ବାହାରୁଛୁ ଯିବା ପାଇଁ ସୀମାଞ୍ଚଳ, ବିଶାଖାପାଟଣା ସୀମାଞ୍ଚଳ। ଏବେ ତ ଯିବା ପାଇଁ ବାହାରିଛି, କାହିଁକିନା ଆଗରୁ ତ ପୁଅର ମାନସିକ ଥିଲା, 9 ବର୍ଷ ହେଲା ଯିବି ଯିବି କହିକି ଯାଇପାରୁନଥିଲି। ଆଉ ଏବେ ମାତ୍ର ଯୋଗ ଫିଟିଲା ଯିବା ପାଇଁ ସୀମାଞ୍ଚଳ। ପୁଅର ବାଳ କାଢ଼ିବା ପାଇଁ କହିଥିଲି, ସେଥିପାଇଁ କାଟି ଦେଇକି ପଳେଇ ଆସିବି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦିଅନ୍ତୁ।
ରାତି 4ଟା ହେଇଛି, ସବୁ କାମ ଛିଡ଼ିଗଲାଣି।
2ଟା ଅଧରେ ଉଠିଲେ।
ମୁଁ 2ଟା ଅଧରୁ ଉଠିଲି।
ମୁଁ 3ଟା ଉଠିଲି।
3ଟାକୁ ଉଠିଲି ଆଜ୍ଞା। 3ଟାକୁ ସବୁ ଉଠିଲେ, ମୁଁ 2ଟା ଅଧରୁ ଉଠିକି ଗାଧୁଆ ପାଧୁଆ କରିଦେଲି। ଆଙ୍କୁ ମୁଁ ଡାକିଲି, ପିଲାମାନେ ସବୁ ଗୋଟେ ଗୋଟେ କରି ଉଠିଲେ। ତା ନିଦ ନାଗୁଛି ତାକୁ, ଆଖି ଫୁଟୁଛି ତାର। ସେଇଟା ନାଇଁ, ସେ ଥୋଦିରି।
ଦେଖ ଦେଖ।
ସେ କଲର ମ୍ୟାଚିଂ ହେଲା।
ହଁ, ପୁରା ମ୍ୟାଚିଂ ଅଛି।
Pink pink.
କେତେ
କାଇଁ ଦେଖାଛି ଗୋଟା ଥାମ ନାଇଁ, ଦିଟା ଏକ ରଖେ ଗୋଡ଼ ସାଇଜ।
ଚୁଟି ଯାଆନ୍ତୁ, ପିଙ୍କ କଲର ଚୁଟି ଲଗା।
ଏଇଟା ହେଉଛି ପୁରୁଷୋତ୍ତମପୁର। ଏଇଠି ଆମେ ଏଇଠି ଚା ଖାଇବା ପାଇଁ ରହିଗଲେ, କାହିଁକିନା ମୁଁ ତ ଚା ଖାଇଲିନି। ମୁଁ ଘରେ ଚା ଆଙ୍କୁ ଦୁଇଥର ଦେଇକିରି ହେଲେ ମଧ୍ୟ ଏଠି ଚା ଖାଇବା ପାଇଁ ରହିଗଲେ। ଝିଅ କେମିତି ଜିଭ କାଢ଼ୁଛି ଦେଖନ୍ତୁ।
ମତେ କୁଆଡ଼େ ଯାଉଛ, ମତେ ସେ ଖାଇବା।
ମହତ କେତେ ଦୁଃଖୀ ମଣିଷ ଇଜତ କେତେ ନା ମହତ କେତେ ମୋ ପାଇଁ ତେଣୁ କାଳିଆରେ ତୋର ମୋ ପାଇଁ।
ଏଠି ପେଟ୍ରୋଲ ପକାଇବା ପାଇଁ ରହିଗଲେ।
ପଳେଇ ଆଇଛୁ।
କେମିତି କୁହୁଡ଼ି ହେଇଛି ଦେଖନ୍ତୁ, କେତେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି।
ଇଆଡ଼େ ପେଟ୍ରୋଲ ଟାଙ୍କିଟା ଏଇଟା ପୁରା କୁହୁଡ଼ି ହେଇକି ଅଛି।
ନହେଲେ ଆଗରୁ ବାହାରି ପଡ଼ିଥାନ୍ତୁ, ଖାଲି ଏକା କୁହୁଡ଼ି ଯୋଗୁଁ ରହିଲୁଣି। 4ଟା ବେଳକୁ ତ କାମ ଛିଡ଼ିଗଲାଣି, ବାହାରିଲା ବେଳକୁ 5ଟା ହେଇଗଲାଣି।
କଣ ଲାଗୁଛି ଝିଅ?
ମୋତେ ଏତେ ଗଲାବେଳକୁ ଟିକେ ଲେଟ୍ ହେଇଗଲା, 11ଟା ହେଲା ଆମେ ପହଞ୍ଚିଲା ବେଳକୁ ସେଇଠି।
ଭଲ ଲାଗୁଛି, ଭଲ ଲାଗୁଛି। ସ୍ୱେଟର ଜ୍ୟାକେଟ୍ ହେଲା ସବୁ ପିନ୍ଧିକି ପଳେଇ ଆସିଛି। ପୁଅ ହେଲା ସବୁ ବସିଛନ୍ତି ଗାଡ଼ି ଭିତରେ। ଏବେ କେତେ, 7ଟା ହେଲାଣି?
ହଁ, କେତେ ରାତିରେ ଉଠିଲାଣି, ଖାଲି ନିଦ।
2ଟା ଅଧରୁ ତ ଉଠିଲୁଣୁ।
ଏବେ ହେଲାଣି ତ 9ଟା। ବାଟେ କୋଉଠି ରହିବୁ ଟିଫିନ୍ ଜଳଖିଆ ଖାଇବା ପାଇଁ, କାହିଁକିନା ପିଲାମାନେ ତ ଭୋକ କଲାଣି। ପିଲାମାନେ ଖାଇବେ ହେଲେ ହେଲେଣି ସେତେବେଳୁ। ଆଉ ଖାଇସାରିକି ପିଲା ଗଲାବେଳକୁ ସେଠିକି ମହାବଟେ ପହଞ୍ଚିଲା ବେଳକୁ ତ ଘଣ୍ଟେ ହେଲାଣି। ପିଲାମାନେ ଖାଇବେ ଏବେ। ଦେଖନ୍ତୁ, ଗୋଟେ ପ୍ଲେଟ୍ ଦେଉଛନ୍ତି, ଗୋଟେ ପ୍ଲେଟ୍। ଏଇଟା ପ୍ଲେଟ୍ଟା ହେଉଛି 20 ଟଙ୍କା। ଖାଲି ବରା ଟିକେକୁ, ଇଡ଼ଲି ଟିକେକୁ, ତରକାରୀ ନାହିଁ, କିଛି ନାହିଁ, ଖାଲି ଚଟଣି ଟିକେ ଏକା ଖାଇବାକୁ ଦରକାର। ସେତିକି ପ୍ଲେଟ୍ଟା ହେଉଛି 20 ଟଙ୍କା। ଏଇଟା ଦେଖନ୍ତୁ, ଗେଟ୍ ଗୋଟେ ପଡ଼ିଲା। ଗେଟ୍ ତ ଏମିତିରେ ତିନିଟା ପଳେଇଲାଣି, ଏଇଟା ଲାଷ୍ଟ ଗେଟ୍। ସେଇଟା ଟିକେ ଭିଡ଼ିଓ ଟିକେ କରିଦେଉଛି। ଦେଖନ୍ତୁ କେମିତି ଗେଟ୍।
ବେଶୀ ଲଙ୍ଗ କରନା।
ଏବେ ତ ପଳେଇ ଆସିଲୁଣି ମନ୍ଦିର ପାଖକୁ। ଏଠି ଗାଡ଼ି ପାର୍କିଂ ହେଉଛି, ଦେଖନ୍ତୁ। ଏପଟେ ଆମେ ଯିବୁ ଏବେ। କେତେକ ଗାଡ଼ି ଥୁଆ ହେଇଛି ଦେଖନ୍ତୁ। ଆଜି ତ ରବିବାର, ରବିବାର ତ ବେଶୀ ଗହଳି ହେଇଛି, କାହିଁକିନା ଲମ୍ବା ଲାଇନ୍ ଲଗେଇବାକୁ ପଡ଼ୁଛି। କାହିଁକିନା ଏବେ ତ ଝିଅକୁ ଧରିକି ଆସିଥିଲି 11 ବର୍ଷ ତଳେ, ଏବେ ପୁଅକୁ ଧରିକି ଆସିଲି। ଜାଗା ନା କେତେ ଉନ୍ନତି ହେଇଗଲାଣି। ଏବେ କେତେବେଳେ ନୂଆ ନୂଆ ଜାଗା ଟିକେ ଦେଖିବାକୁ ଟିକେ ଭଲ ଲାଗିଲା। ସେପଟୁ ଆସି ଆସି କହିଲେ ଆସିପାରିନଥିଲୁ, କାହିଁକିନା ପୁଅକୁ ବ୍ରତ କରେ ଆଗରୁ ତ ତାର ମାନସିକ ଚୁଟି କାଟିବାକୁ ପଡ଼ିବ, ସେଥିପାଇଁ ମାନସିକ କରିଥିଲି ତାର। ଦେଖନ୍ତୁ, ଚୁଟି କାଟିବା ପାଇଁ ଟିକଟ ଆଣିବାକୁ ଯାଉଛନ୍ତି। ଟିକଟ ଗୋଟେ 20 25 ଟଙ୍କା।
କଣ ହେଲା?
ଆଉ ଚୁଟି କାଟିବା ପାଇଁ କେତେ ଟଙ୍କା ନେଉଛନ୍ତି ଦେଖନ୍ତୁ। ଏଠି ଚୁଟି କାଟିବା ପାଇଁ 100 ଟଙ୍କା କହୁଛନ୍ତି। କାହିଁ କହୁଛନ୍ତି ବଡ଼ ଲୋକମାନଙ୍କୁ 100 ଟଙ୍କା, 50 ଟଙ୍କା, ଆଉ ପିଲାମାନଙ୍କୁ 100 ଟଙ୍କା ହେଲା। ଓଲଟା ଯୁଗ ତ। ଏବେ କହିଲେ ଚୁଟି ଓଦା କରିକି ଆସିଲେ ବାଳ କାଟିଗଲେ। ସେ ଗାଧେଇକିରି ପଳେଇଆଇଲା ଡାଇରେକ୍ଟ। ତାକୁ ଶୀତ ଏବେ କରୁଛି, ଥଣ୍ଡା ଲାଗୁଛି ତାକୁ, ସେ କେମିତି କାଙ୍କୁଡ଼ି ହେଉଛି। ମୋ ପୁଅର ନୂଆ ଲୁକ୍ ଦେଖନ୍ତୁ, ବାଳ କାଟିଦେଲା, କେମିତି ଲାଗୁଛି। କାଙ୍କୁଡ଼ି ହେଇକି ବଇଛି, ଶୀତ କଲାଣି ତାକୁ। ଏବେ ହେଲାଣି 12ଟା ହେଲାଣି, ତାକୁ କେମିତି ଶୀତ କରୁଛି। ଶୀତ ଦିନ ଶୀତ କରିବନି ଆଉ କ'ଣ? ଉଠାଉଛି ଏଠି ଭଲ ଜାଗା ଜାଗା। ସବୁ ବୁଲା ହେଉଛି ଏଯାକ। ସେଠି ତ ମୋବାଇଲ ଏଲାଉ ନଥିଲା, କାହିଁକିନା ମୋତେ ତ ପଦାରେ ରଖିଦେଇଥିଲେ ମୋବାଇଲ। ମୁଁ ଧରିଥିଲି ହେଲେ ସମସ୍ତେ ଧରିଛନ୍ତି ମୋବାଇଲ, ମାତ୍ର ମୋ ହାତରେ ପଡ଼ିଗଲା ମୋବାଇଲ। ମୋତେ ଲାଇନ୍ରେ ଛିଡ଼ା କରିଦେଲା ପଦାରେ ବାହାରେ। ଆଉ କ'ଣ କରିବା? ଖାଲି ଭିଡ଼ିଓ ତ କରିନଥିଲି, ଖାଲି ଫଟୋ ଉଠେଇକିରି ଆଣିଛି ହେରି। ଆଉ ଏଇଠି ଭଏସ୍ ଦେଇଦେଉଛି। ଆଉ ମହାଭାରତ ଭିଡ଼ିଓ ଦେଖେଇ ପାରିବିନି, କାହିଁକିନା ମୋବାଇଲ ତ ଏଲାଉ ନଥିଲା ଭିତରେ। ଭଏସ୍ ଦେଇଦେଉଛି, ଫଟୋ ଦେଖିଦେଉଛି, ଆପଣମାନେ ଦେଖନ୍ତୁ ଫଟୋରେ। ମନ୍ଦିର ଭିତରେ ଥାଇକିରି ଫଟୋ ଉଠେଇ ଦେଉଛି। ବାହାରେ ଥାଇକିରି ଫଟୋ ଉଠେଇଲେ, ମନ୍ଦିର ଭିତରେ ଫଟୋ ଉଠେଇବାକୁ ନାହିଁ କରୁଛନ୍ତି। ତାପରେ ସିଧା ବ୍ରହ୍ମପୁର ପଳେଇ ଆସିଲୁ। ଏଠି ଦେଖନ୍ତୁ ସିଦ୍ଧ ଭୈରବୀ। ରାତି ଏବେ ତ 8ଟା ହେଇଗଲାଣି। ପଳେଇ ଆସିଲୁ ଖାଇକି, ସେଇଠୁ ତ ପଳେଇ ଆସିଲୁ। ସିଦ୍ଧ ଭୈରବୀ ଏବେ ଦର୍ଶନ କରିବାକୁ ମିଳିଲା। କେତେ ପ୍ରବଳ ମାତ୍ରା ଗହଳି ହେଇଛି, କାହିଁକିନା ରବିବାର ଦିନ ତ ସ୍କୁଲ କଲେଜ ପିଲାମାନେ ସବୁ ଆସିବେ। ତ ଅନ୍ଧାର ଅନ୍ଧାର ଦେଖାହେଉଛି, ଗୋଟେ ଲାଇଟ୍ ଭଲକି ଲଗେଇ ନାହାନ୍ତି, ପୁରା ଅନ୍ଧାର ଅନ୍ଧାର। ସେଥିପାଇଁ ଭିଡ଼ିଓ ଅଧା ଅଧା କାଟି ଦେଇଛି, ଅଳ୍ପ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଦୀପ ଲଗେଇବା ପାଇଁ ସେଠି ଯାଉଛନ୍ତି। ମନ୍ଦିରରୁ ଏବେ ତଳକୁ ଆସିଲା ପରେ ତ ଆମେ ସେ ତଳେ ଖାଇଥିଲୁ ରାଉଣ୍ଡ ମିଲ୍ସ, ଖାଲି ଭାତ ଟିକେ, ଡାଲି ଚାମଚଟେ ଆଉ ସାମ୍ବାରି ଟିକେ, ଆଉ କ'ଣ ତରକାରୀ ଟିକେ ଏମିତି ଦେଇଥିଲେ, ବେଶୀ କିଛି ଦେଇନି। ସେଇଠି ଭଲକିରି ପିଲାମାନେ ଖାଇପାରୁନଥିଲେ। ସେଇଠୁ ଏକା ନଗେଇଛନ୍ତି ଖାଲି କନିଷି ଢାବାରେ ଖାଇବୁ ଆମେ, କାହିଁକିନା ଏଇଠୁ ଯେତେବେଳେ ଆସିଲେ ବ୍ରହ୍ମପୁର ତା ମାମୁଁ ଧରିକି ଏଇଠିକି ଏକା ଆସେ ଖାଇବା ପାଇଁ ପିଲାମାନଙ୍କୁ ଧରିକିରି। ସେଥିପାଇଁ ପିଲାମାନେ ଜାଣିଛନ୍ତି ଏଇଠି କନିଷି ଢାବା ବୋଲି। ପିଲାମାନେ କହିଲେ ଆମେ ସେଇଠି ଖାଇବୁ। ଏ ଦେଖନ୍ତୁ କନିଷି ଢାବା, ଏଇଟା ଭଲ ଖାଇବା। ମୁଁ ହେଲେ ଥରେ ଆସିଥିଲି ଖାଇଥିଲି। ଗୋପାଳପୁର ଆମେ ବୁଲିବାକୁ ଯାଇଥିଲୁ ଯେ ଏଇଠିକି ଆସି ଖାଇଥିଲୁ। ଆଉ ଏଇଠି ରାବିଡ଼ି ଭଲ ମିଳେ, ରାବିଡ଼ି ଆଇସ୍କ୍ରିମ୍। ପିଲାମାନେ ତ ଫେମସ୍ ଏଇଟା ରାବିଡ଼ି ଆଇସ୍କ୍ରିମ୍। ଏଇଟା ଦେଖନ୍ତୁ ଟିକେ। ଆମେ ତ ସେଇଠି ଖାଇଲୁନୁ, କାହିଁକିନା ମୁଁ ଫ୍ରେଶ୍ ହେଲା ପରେ ଖାଇଗଲି। ମୁଁ ଘରକୁ ଆସିଲା ପରେ ଏକା ମୁଁ ଧରିକି ମୋ ପାଇଁ ତ ପଳେଇ ଆସିଥିଲି। ଘରକୁ ଆସିଲେ ମୁଁ।
ଏବେ ହେଲାଣି ରାତି 11ଟା। ଏବେ ଆଣୁଛୁ ମସଲା ନାନ, ଚିଙ୍ଗୁଡ଼ି ତରକାରୀ, ପନିର ତରକାରୀ ଧରି ଆସି ମୁଁ ଏବେ ଖାଇବି, କାହିଁକିନା ମୁଁ ସେଇଠି ଖାଇନଥିଲି। ତାଙ୍କେନେ ସବୁ ଖାଇଥିଲେ। ମୁଁ ଏବେ ରାତି 11ଟା ହେଲାଣି, ମୁଁ ଏବେ ଖାଇ ବସିଛି। ପିଲାମାନେ ତ ସବୁ ଶୋଇପଡ଼ିଲେଣି। ପିଲାମାନେ ସବୁ ଶୋଇପଡ଼ିଲେଣି। ଏବେ ରାତି 11ଟା ହେଲାଣି, ମୁଁ ଖାଇ ବସିଛି। ତାଙ୍କମାନେ ଖାଇକି ପଳେଇ ଆଇଲେଣି ସବୁ। ପୁଅ ଝିଅ ଆଙ୍କେ ସବୁ ଖାଇକି ପଳେଇ ଆସିଥିଲେ କନିଷି ଢାବା ତ। ମୁଁ ଏବେ ଖାଇ ବସିଛି।